ମହାପ୍ରଭୁଙ୍କର ରତ୍ନ ଭଣ୍ଡାରର ବାହାର ଭଣ୍ଡାରର ଗଣତି ମଣତି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ୟା ପୂର୍ବରୁ ଚଳନ୍ତି ଭଣ୍ଡାରର ଗଣତି ମଣତି ସରିଯାଇଛି ସୁରୁଖୁରୁରେ। ଆଜି ମହାପ୍ରଭୁଙ୍କର ଦର୍ଶନ ସାରିଲା ପରେ ବାହାର ରତ୍ନ ଭଣ୍ଡାରର ଗଣତି ମଣତି ପ୍ରକ୍ରିୟାକୁ ଆମେ ଅନୁଧ୍ୟାନ କଲୁ। ଆମର ରତ୍ନ ଭଣ୍ଡାର ନିମନ୍ତେ ଯେଉଁ ହାଇ ଲେଭେଲ୍ କମିଟି ସରକାର ଗଠନ କରିଛନ୍ତି, ଯାହାର ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ ମହୋଦୟ, ଆମର ମୁଖ୍ୟ ପ୍ରଶାସକ ଏବଂ ଉପମୁଖ୍ୟ ପ୍ରଶାସକ, ଅନ୍ୟ କର୍ମଚାରୀମାନେ ଯେଉଁମାନେ SOP ଅନୁସାରେ ଅଧିକୃତ ଅଛନ୍ତି, ସେମାନେ ସବୁ ସେଠି ଥିଲେ। ଯାହା ଆମେ ଦେଖିଲୁ, SOP ଅନୁସାରେ ପୂର୍ଣ୍ଣ ମାତ୍ରାରେ ବର୍ତ୍ତମାନ ଗଣତି ମଣତି ଆମର ବାହାର ଭଣ୍ଡାରର ଆରମ୍ଭ ହେଇଛି। ସମୟ ଲାଗିବ, କାରଣ ପ୍ରତ୍ୟେକ ଜିନିଷ, ପ୍ରତ୍ୟେକ ମୂଲ୍ୟବାନ ଜିନିଷ ସମ୍ପୂର୍ଣ୍ଣ ତାର ଯେଉଁ ଡିଟେଲ୍ଡ ସ୍ପେସିଫିକେସନ୍ ଅନୁସାରେ ଆଉ 3D mapping ସହିତ କରାଯାଉଛି, ଯାହାଦ୍ୱାରା ପୂର୍ବରେ ଯାହା ଆମର ସବୁ ତାର ବିଭିନ୍ନ ସ୍ପେସିଫିକେସନ୍ ଥିଲା, ତାଠୁ ଅଧିକ ମାତ୍ରାରେ ବର୍ତ୍ତମାନ ତାର ଇନଭେଣ୍ଟରାଇଜେସନ୍ ହେଉଛି, ଯାହାଦ୍ୱାରା ଆମକୁ ଗୋଟେ ପୂର୍ଣ୍ଣ ଛବି ମିଳିବ। ଭ୍ୟାଲୁଏସନ୍ ତ ହେଉନାହିଁ, ଭ୍ୟାଲୁଏସନ୍ ହେବାର କୌଣସି ବ୍ୟବସ୍ଥା ନାହିଁ, ଯୋଜନା ନାହିଁ, କିନ୍ତୁ ପ୍ରତ୍ୟେକ ମୂଲ୍ୟବାନ ମହାପ୍ରଭୁଙ୍କର ଅଳଙ୍କାର ଗହଣାର ସମ୍ପୂର୍ଣ୍ଣ ମାତ୍ରାରେ ଡିଟେଲ୍ଡ ସ୍ପେସିଫିକେସନ୍ ସାଇଣ୍ଟିଫିକାଲି, ଟେକ୍ନୋଲୋଜିକାଲି କରାଯାଉଛି, ଯାହାଦ୍ୱାରା ଭବିଷ୍ୟତରେ କୌଣସି ଦ୍ୱନ୍ଦ୍ୱ ରହିବ ନାହିଁ, କୌଣସି ଅସୁବିଧା ମହାପ୍ରଭୁଙ୍କ ଅଳଙ୍କାରକୁ ନେଇକି ଆଉ ରହିବ ନାହିଁ। ଏ ପ୍ରକ୍ରିୟା ଚାଲିବ। ବର୍ତ୍ତମାନ ବାହାର ଭଣ୍ଡାର ଇନଭେଣ୍ଟରାଇଜେସନ୍ ପରେ ଭିତର ରତ୍ନ ଭଣ୍ଡାର ଇନଭେଣ୍ଟରାଇଜେସନ୍ ଆରମ୍ଭ ହେବ। ୟା ସହିତ ମହାପ୍ରଭୁଙ୍କର ସେବା ପୂଜା ଚାଲିଛି, ଭକ୍ତମାନଙ୍କର ସୁବିଧାର ଦର୍ଶନ ଚାଲିଛି। ତେଣୁ ମହାପ୍ରଭୁଙ୍କର ଦୈନିକ ନୀତିକୁ ଦେଖି, ଭକ୍ତମାନଙ୍କର ଦର୍ଶନ ସୁବିଧାକୁ ଦୃଷ୍ଟିରେ ରଖି ଏହି ଇନଭେଣ୍ଟରାଇଜେସନର ସମୟ ଖଞ୍ଜା ହେଇଛି। ଆମର ମୁଖ୍ୟ ପ୍ରଶାସକ ୟାକୁ ପରିଚାଳନା କରୁଛନ୍ତି SOPର ନିୟମ ଅନୁସାରେ। ଆଉ ମହାପ୍ରଭୁଙ୍କ କୃପାରୁ ସବୁ ସୁରୁଖୁରୁରେ ସମାପନ ହେଉ।
ଶ୍ରୀମନ୍ଦିର ରତ୍ନଭଣ୍ଡାରର ଦ୍ୱିତୀୟ ପର୍ଯ୍ୟାୟ ଗଣତି ପ୍ରକ୍ରିୟା ଆଜି ଆରମ୍ଭ ହୋଇଛି। ଆଜି ଅପ୍ରେଲ ମାସ 8 ତାରିଖ 2026 ମସିହା ଏବଂ ଆଜି ଯାହା ବି ମାର୍ଗଦର୍ଶିକା ଅନୁଯାୟୀ ସ୍ୱଚ୍ଛତାର ସହିତ ଏବଂ ସମ୍ପୂର୍ଣ୍ଣ ନିର୍ଭୁଲ ଭାବରେ ଆମେ କରିବା ପାଇଁ ଚେଷ୍ଟା କରିଛେ। ପ୍ରଥମେ ଆମେ ମହାପ୍ରଭୁଙ୍କର ଆଶିଷ କାମନା କରି ଏହି ପ୍ରକ୍ରିୟା ଆରମ୍ଭ କରିଥିଲେ ଏବଂ ଯାହା ମାର୍ଗଦର୍ଶିକା ଅଛି ସେହି ହିସାବରେ ଭଣ୍ଡାର ମେକଅପ୍ ସେବକମାନେ ଯେହେତୁ ତାର ରକ୍ଷକ ଥାଆନ୍ତି ବା ତାର କଷ୍ଟୋଡ଼ିଆନ୍ ଥାଆନ୍ତି, ବାହାର ରତ୍ନ ଭଣ୍ଡାର ଯେତେ ବି ସ୍ୱର୍ଣ୍ଣ ଅଳଙ୍କାର ଅଛି ବା ଆଭୂଷଣ ଆଦି ଅଛି, ତାର ପ୍ରକ୍ରିୟା ଆରମ୍ଭ ହେଲା। ଏବଂ ଯାହା ବି ଆମେ ଡିଜିଟାଲ ଟୁଲ୍ସ ବ୍ୟବହାର କରୁଛେ, ତାର ଫଟୋଗ୍ରାଫି ବା ଡିଜିଟାଲ ଫଟୋଗ୍ରାଫି ବା ଭିଡ଼ିଓଗ୍ରାଫି ଏବଂ ବିଶେଷ କରି 3D photography ଯେଉଁ କରାହେଉଛି, 3D mapping ଯେଉଁ କରାହେଉଛି, ତାକୁ ନିଖୁଣ ଭାବରେ ବହୁତ ସୁନ୍ଦର ଭାବରେ ତାକୁ କରାଯାଉଛି। ଆଜି ନିଜେ ଗଜପତି ମହାରାଜ, ଆମ ଶ୍ରୀମନ୍ଦିର ପରିଚାଳନା କମିଟିର ଅଧ୍ୟକ୍ଷ, ନିଜେ ଆସିକି ତାକୁ ନିରୀକ୍ଷଣ କରିଥିଲେ ଏବଂ ସେ ସନ୍ତୋଷ ପ୍ରକାଶ କରିଥିଲେ ଏବଂ ଯେତେ ବି ସେବକ ଭାଇମାନେ ଅଛନ୍ତି ସମସ୍ତେ ସେଥିରେ ସାମିଲ ହେଇଥିଲେ। ଆମେ ସମସ୍ତଙ୍କୁ ସେଥିପାଇଁ କୃତଜ୍ଞତା ଜ୍ଞାପନ କରୁଛୁ। ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ମଧ୍ୟ ବାହାର କାଠରୁ ଦର୍ଶନ କରିଛନ୍ତି, ତେଣୁ ତାଙ୍କର ବି ଭକ୍ତମାନଙ୍କର ବି କୌଣସି ପ୍ରକାର ସେମିତି କିଛି ଅଭିଯୋଗ ରହିବ ନାହିଁ ବୋଲି ଆମେ ଭାବୁଛେ। ସୁରକ୍ଷା ଦୃଷ୍ଟିକୋଣରୁ ଯାହା ବି SOPରେ ଅଛି, SP ନିଜେ ପ୍ରତ୍ୟକ୍ଷ ଭାବରେ ଉପସ୍ଥିତ ରହି ତାକୁ କରିଥିଲେ। 3D mapping ପାଇଁ ଆମେ ଜିଲ୍ଲାପାଳଙ୍କୁ ଦାୟିତ୍ୱ ନ୍ୟସ୍ତ କରିଥିଲୁ, ସେ ବ୍ୟକ୍ତିଗତ ଭାବରେ ରହି ସେଇ କାର୍ଯ୍ୟକୁ ସେମାନେ କରୁଥିଲେ ଏବଂ ନିରୀକ୍ଷଣ ଦଳ ବା ତଦାରଖ ଦଳ ଯେଉଁ ଅଛି, ସୁପରଭାଇଜିଂ ଟିମ୍, ସେଥିରେ ଆମେ ନିଜେ ରହି ଆମର ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ମଧ୍ୟ ସେଥିରେ ସଦସ୍ୟ ହିସାବରେ ରହିଥିଲେ ଏବଂ ଆମର ପରିଚାଳନା କମିଟିର ସଦସ୍ୟ, ରତ୍ନଭଣ୍ଡାର ସବ୍ କମିଟିର ସଦସ୍ୟ, ଭଣ୍ଡାର ମେକଅପ୍ ସଦସ୍ୟ, ସତୀଶା ନିଯୋଗ ନାୟକ, ଚଢ଼ଉକରଣ, ଦେଉଳକରଣ ଏବଂ
କିଭଳି ସନ୍ତୁଷ୍ଟ?
ମୁଁ ଯେମିତି କହିଲି, ଗଜପତି ମହାରାଜ ମଧ୍ୟ ଆପଣଙ୍କୁ ନିଜେ ତାଙ୍କର ବକ୍ତବ୍ୟରେ କହୁଥିଲେ ଯେ ଏହା ଏକ ସମୟ ସାପେକ୍ଷ ପ୍ରକ୍ରିୟା ଏବଂ ଯେହେତୁ ଆମେ ଡିଜିଟାଲ ଟେକ୍ନୋଲୋଜିର ବ୍ୟବହାର କରୁଛୁ ଏବଂ ପ୍ରତ୍ୟେକ ଗୋଟେ ଅଳଙ୍କାର ପରେ ଆଉ ଗୋଟେ ଅଳଙ୍କାର ଗଣତି ପ୍ରକ୍ରିୟା ହେଉଛି ଏବଂ ତାପରେ ସେଇ ପ୍ରକ୍ରିୟା ସରିଲା ପରେ ମଣତି କରି ଭଣ୍ଡାର ମେକଅପ୍ ସେବକମାନେ ତାକୁ ନେଉଛନ୍ତି ବାହାର ରତ୍ନ ଭଣ୍ଡାର ଏବଂ ବିଗତ ଦିନରେ ଚଳନ୍ତି ଭଣ୍ଡାରରେ। ତେଣୁ ଆମେ କୌଣସି ହିସାବରେ ଭୁଲ ଭଟକା ବା କୌଣସି ଅସୁବିଧା ହେବା ଯେମିତି ନ ହେଉ ତା ଉପରେ ଧ୍ୟାନ ଦେଉଛୁ। ସମ୍ପୂର୍ଣ୍ଣ ନିର୍ଭୁଲ ଭାବରେ ସ୍ୱଚ୍ଛତାର ସହିତ ଏବଂ ଯାହା ବି ରାଜ୍ୟ ସରକାରଙ୍କ ମାର୍ଗଦର୍ଶିକା ଅନୁସାରେ ହେଇଛି ସେୟା ହେଉଛି। ମହାପ୍ରଭୁଙ୍କର ନିଶ୍ଚିତ ଭାବରେ କୃପା ଅଛି ବୋଲି ଆମେ କହିବା, କାରଣ ଏହା ଗୋଟେ ପରମାନେଣ୍ଟ ପ୍ରୋସେସ୍ ହିସାବରେ ଯାଉଛି। ତେଣୁ ସମସ୍ତେ ଆଶା କରିବା ଯେ ଠିକ୍ ହିସାବରେ କରାଯିବ।
18 ତାରିଖ ପର୍ଯ୍ୟନ୍ତ ହେବ, ଆଶା କରିବା ବାହାର ରତ୍ନ ଭଣ୍ଡାର କମ୍ପ୍ଲିଟ୍ ହେଇଯିବ 18 ତାରିଖ ଭିତରେ।
ମୁଁ ଏଇଟା ଆସ୍ପର୍ଦ୍ଧା ହେବ କହିବା ଯେ କେଉଁ ରତ୍ନଭଣ୍ଡାର କିମ୍ବା କେଉଁ ଅଳଙ୍କାର କେବେ ସରିବ, ଏହା କହିବା ବାହୁଲ୍ୟ ମାତ୍ର ଯେ ଏହା ବହୁତ ସମୟ ସାପେକ୍ଷ ପ୍ରକ୍ରିୟା ଏବଂ ଆମେ ଯେହେତୁ ଗୋଟେ ପରମାନେଣ୍ଟ ନେଚରର କାମ କରୁଛେ, ତାର ଡିଜିଟାଲ ଫଟୋଗ୍ରାଫି, 3D mapping ହେଉଛି, ଗୋଟେ ଗୋଟେ ଅଳଙ୍କାରକୁ ଗୋଟେ ଥର କରାହେଉଛି ଏବଂ 1978 ତାଲିକା ସହିତ ମେଳ କରାଯାଉଛି। ତେଣୁ ଆମେ ଆମ ପକ୍ଷରେ କେବେ ସରିବ, କେବେ ପ୍ରକ୍ରିୟା ଆରମ୍ଭ ହେବ ପରବର୍ତ୍ତୀ ପର୍ଯ୍ୟାୟ କହିବା ସମ୍ଭବ ହେଉନାହିଁ, କିନ୍ତୁ ଆପଣଙ୍କୁ ଆମେ ନିୟମିତ ଭାବରେ ସେଇ ସୂଚନା ଦେବୁ। ମହାପ୍ରଭୁଙ୍କ ଆଶୀର୍ବାଦ ରହୁ, ଆମେ ନିର୍ଭୁଲ ଭାବରେ ଯେଉଁ ପ୍ରକ୍ରିୟା ଜାରି ରହିଛି ତାହା ଠିକ୍ ହିସାବରେ ସମ୍ପୂର୍ଣ୍ଣ ନିର୍ଭୁଲ ଭାବରେ ସରୁ ବୋଲି ଆମେ ସମସ୍ତେ ପ୍ରାର୍ଥନା କରୁଛୁ।
ଆସନ୍ତାକାଲି ଦ୍ୱିତୀୟ ପର୍ଯ୍ୟାୟ ଦ୍ୱିତୀୟ ଦିନ, କାଲି ଆସନ୍ତାକାଲି କେମିତି କଣ?
କାଲି ମଧ୍ୟ, ଆସନ୍ତାକାଲି ମଧ୍ୟ ଆମର ବାହାର ରତ୍ନ ଭଣ୍ଡାର ଯେଉଁ ଆମେ ତାଲିକା ମେଳକ କରୁଛେ, ଯେଉଁ ତାଲିକାରେ ସରିଛି ସେଇ ତାଲିକା ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ହେବା କଥା ତାକୁ କରାଯିବ। ଆପଣଙ୍କୁ ଆମେ ପ୍ରତ୍ୟେକ ଦିନ ସୂଚନା ଦେବୁ। ଦୟାକରି ଆମକୁ ସହାୟତା କରୁଥିବାରୁ ଧନ୍ୟବାଦ।